ଏସ୍ଆଇ ପରୀକ୍ଷା ପୂର୍ବରୁ କାହିଁକି ହେଲା ଏତେ ବଡ଼ ଘୋଟାଲା? ପୋଲିସ ଡିଜି ଏବଂ ଓପିଆରବି ଅଧ୍ୟକ୍ଷଙ୍କ ସହ ବରିଷ୍ଠ ଅଧିକାରୀଙ୍କୁ ଡାକି ତଥ୍ୟ ଆଦାୟ କଲେ ମୁଖ୍ୟ ସଚିବ। 2024 ଜୁନ୍ରୁ ଏଯାଏଁ କେତେ ପରୀକ୍ଷା ବାତିଲ ହୋଇଛି, ରାତି ସୁଦ୍ଧା ରିପୋର୍ଟ ଦେବାକୁ ଜାରି ହେଲା ନିର୍ଦ୍ଦେଶନାମା। ବହୁ କୋଟି ଟଙ୍କାର ପୋଲିସ ଏସ୍ଆଇ ଚାକିରି ଦୁର୍ନୀତିରେ ସମ୍ପୃକ୍ତ କୋଚିଂ ସେଣ୍ଟରର ଆସିଲା ନାମ ତାଲିକା। ପୋଲିସ ହାତରେ ଲାଗିଥିବା ରାଜ୍ୟର 7ଟି ସେଣ୍ଟରକୁ ନେଇ ବଢ଼ିଲା ଚର୍ଚ୍ଚା। କେମିତି ଚାଲିଥିଲା ଦୁର୍ନୀତି, ଦେଖିବାର ରିପୋର୍ଟ। ଥାକ ଥାକରେ ଏସ୍ଆଇ ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀ, ଖୋଲୁଛି ଗୁମର। ପଞ୍ଚସପ୍ ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡୁଥିଲେ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ। ଚୋର ମଚାଏ ସୋର କହି ବିଜେପିର କଟାକ୍ଷ। ଫାସ୍ଟ୍ୟାଗ୍ ନଥିଲେ ଟୋଲଗେଟ୍ରେ ଡବଲ ଫାଇନ୍। ନଗଦ ଟଙ୍କା ଦେଲେ ଦୁଇ ଗୁଣା ଟୋଲ୍ ଫି ଆଦାୟ ନେଇ ନଭେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ କଲେ ଲାଗିବ 1.25 ଗୁଣା ଟୋଲ୍ ଫି। ସଡ଼କ ଓ ପରିବହନ ମନ୍ତ୍ରାଳୟର ବିଜ୍ଞପ୍ତି। 1085 ଦୁର୍ଗା ମେଢ଼କୁ ବଣ୍ଟା ହେବ 7 କୋଟି। ଐତିହ୍ୟ ସମ୍ପନ୍ନ 215 ମେଢ଼କୁ 2 କୋଟି 17 ଲକ୍ଷ ଓ 197ଟି 75 ବର୍ଷର ପୁରୁଣା ମେଢ଼କୁ କୋଟିଏ 47 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି। ଆମେରିକାରେ ପୁଣି ଜଣେ ଭାରତୀୟଙ୍କୁ ହତ୍ୟା। ଡଲାସରେ ଚନ୍ଦ୍ରଶେଖର ପୋଲ ନାମକ ହାଇଦ୍ରାବାଦର ଛାତ୍ରଙ୍କୁ ଗୁଳି ମାରିଦେଲା ଅଜଣା ଦୁର୍ବୃତ୍ତ। ଦନ୍ତ ଚିକିତ୍ସା ପାଠ୍ୟକ୍ରମ ସାରି ଏକ ଗ୍ୟାସ୍ ସେଣ୍ଟରରେ ପାର୍ଟ ଟାଇମ୍ ଜବ୍ କରୁଥିଲେ ଚନ୍ଦ୍ରଶେଖର। ଏବଂ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ଚୟନ କସରତ ସୂଚନା। ଦିଲ୍ଲୀରେ ବି ଅଛନ୍ତି ମନମୋହନ।